ଜୟ ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ମଧ୍ୟ ଜଣାଥିବ ଯେ ବର୍ତ୍ତମାନ ସମୟରେ କିଛି ଫାଉଣ୍ଡର ତାଙ୍କର ofounder.net back ଅଫିସରେ ଲଗ୍ଇନ୍ କରିପାରୁନାହାନ୍ତି। ମାନେ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ofounder.netରେ ରେଜିଷ୍ଟର କରିଥିଲେ, ସେତେବେଳେ ଗୋଟେ ଇମେଲ୍ ଆଡ୍ରେସ୍, ଯେଉଁଟାକି ଆପଣମାନେ ଜିମେଲ୍ କହୁଛନ୍ତି, ଜିମେଲ୍ ଆଡ୍ରେସ୍ ଦେଇକି ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିକି ଆମେ ofounder.net register କରିଥିଲେ। ଆଉ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ofounder.netର ଲଗ୍ଇନ୍ ପେଜ୍ରେ ରେଜିଷ୍ଟର କରାଯାଇଥିବା ଜିମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼କୁ ପୁଟ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ofounder.net back ଅଫିସକୁ ଆକ୍ସେସ୍ କରିପାରିବା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ଫାଉଣ୍ଡର ତାଙ୍କର ଜିମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି। ଆଉ ତାଙ୍କର ଜିମେଲ୍ ଆଡ୍ରେସ୍କୁ ଯଦି ରିକଭର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାଙ୍କର ଜିମେଲ୍ ଆଡ୍ରେସ୍ଟି ବର୍ତ୍ତମାନ ସମୟରେ ଡିଲିଟ୍ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଗୁଗଲ୍ ଜିମେଲ୍ ଆକାଉଣ୍ଟରେ କିଛି ନୂଆ ପଲିସି ଲାଗୁ କରୁଛି, ଯାହାକି ଜାଣିବା ନିହାତି ଦରକାର, ନଚେତ ଆମମାନଙ୍କର ମଧ୍ୟ ଜିମେଲ୍ ଆଡ୍ରେସ୍ଟି ଡିଲିଟ୍ ହୋଇଯାଇପାରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଗୁଗଲ୍ ଲାଗୁ କରିଥିବା ଜିମେଲ୍ ଆଡ୍ରେସ୍ ଉପରେ ଯେଉଁ ପଲିସି ଅଛି, ସେହି ପଲିସି ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ମଧ୍ୟ ଜଣାଥିବ ଯେ ଗୁଗଲ୍ ଆମକୁ ଜିମେଲ୍ ଆଡ୍ରେସ୍ ପ୍ରୋଭାଇଡ଼ କରିଥାଏ। ଆଉ ଗୁଗଲ୍ ନିଜର ଜିମେଲ୍ ଆଡ୍ରେସ୍ର ସିକ୍ୟୁରିଟି ରିଜନ୍ ପାଇଁ ବର୍ତ୍ତମାନ ସମୟରେ କିଛି ନୂଆ ପଲିସି ଲାଗୁ କରୁଛି। ଫ୍ରେଣ୍ଡସ୍, ଯେଉଁଥିରେ କି ମେନସନ୍ ଅଛି ଯେ ଯଦି କ୍ରିଏଟ୍ କରାଯାଇଥିବା ଜିମେଲ୍ ଆଡ୍ରେସ୍ ଭିତରେ, ଯଦି କ୍ରିଏଟ୍ କରାଯାଇଥିବା ଜିମେଲ୍ ଆଡ୍ରେସ୍ରେ ଆପଣମାନେ 2 ବର୍ଷ ଭିତରେ କୌଣସି ପ୍ରକାର ଆକ୍ଟିଭିଟି ନ କରନ୍ତି, ତାହେଲେ ଗୁଗଲ୍ ଆପଣଙ୍କୁ ଭାବିବ ଯେ ଇନ୍ଆକ୍ଟିଭ୍ ଜିମେଲ୍ ବୋଲିକି। ତାହେଲେ ଗୁଗଲ୍ ଆପଣଙ୍କ ପାଖକୁ ଗୋଟେ ମେଲ୍ ପଠାଇବ। ଆଉ ମେଲ୍ ଆସିବାର ମାସେ କିମ୍ବା 2 ମାସ ଭିତରେ ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଜିମେଲ୍ ଆଡ୍ରେସ୍ଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜିମେଲ୍ ଆଡ୍ରେସ୍କୁ ସୁରକ୍ଷିତ ରଖିବା ନିହାତି ଦରକାର। ତେଣୁ ଗୁଗଲ୍ର ପଲିସିକୁ ମଧ୍ୟ ଫଲୋ କରିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ଯେ ଆମେ ofounder.net back office login କରିବା ପାଇଁ ଜିମେଲ୍ ନିହାତି ଦରକାର। ଆଉ ଏପର୍ଯ୍ୟନ୍ତ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମରେ ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଭାବରେ ଆମର ଜିମେଲ୍ ଆଡ୍ରେସ୍ଟି ରହିଛି। ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆମର ଓଏସ୍ରେ, ମାନେ ଅନପାସିଭ୍ ଇକୋସିଷ୍ଟମର ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଜାଗାରେ ଅଲ୍ଟରନେଟିଭ୍ ଇମେଲ୍ ଆଇଡ଼ିକୁ ଆଡ଼୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଜିମେଲ୍ ଆଡ୍ରେସ୍କୁ, ମାନେ ଆମର ଇମେଲ୍କୁ ବଞ୍ଚେଇ ରଖିବା ନିହାତି ଦରକାର। ଆପଣ ବଞ୍ଚେଇ ରଖିବା ପାଇଁ ଆମେ ଗୁଗଲ୍ରେ, ମାନେ ସେଇ ଜିମେଲ୍ ଆକାଉଣ୍ଟରେ ଆକ୍ଟିଭ୍ ରହିବା ମଧ୍ୟ ନିହାତି ଦରକାର। ଫ୍ରେଣ୍ଡସ୍, ଆମେ କେମିତି ଆକ୍ଟିଭ୍ ରହିବା? ଆମର ଜିମେଲ୍ ଆଡ୍ରେସ୍କୁ ଲଗ୍ଇନ୍ କରିକି ଆମେ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବା। ଆଉ ଯଦି ଆମେ ଚାହିଁବା, ତାହେଲେ ଜିମେଲ୍ ଆଡ୍ରେସ୍ରୁ ଜିମେଲ୍ ଆଡ୍ରେସ୍କୁ କୌଣସି ପ୍ରକାର ଇମେଲ୍ ମଧ୍ୟ ପଠାଇପାରିବା। ଫ୍ରେଣ୍ଡସ୍, ଏଭଳି ଆମେ ଆକ୍ଟିଭିଟି କଲେ ଆମକୁ ଗୁଗଲ୍ ମାନିବ ଯେ ଏଇ ଜିମେଲ୍ ଆଡ୍ରେସ୍ଟି ଆକ୍ଟିଭ୍ ଅଛି ବୋଲିକି। ତାପରେ ଆମର ଜିମେଲ୍ ଆଡ୍ରେସ୍କୁ ଡିଲିଟ୍ କରିବ ନାହିଁ। ଫ୍ରେଣ୍ଡସ୍, ଯଦି ଆମେ ଏଭଳି କୌଣସି ପ୍ରକାର ଆକ୍ଟିଭିଟି ନ କରିବା 2 ବର୍ଷ ଭିତରେ, ତାହେଲେ ଗୁଗଲ୍ ଆମର ଜିମେଲ୍ ଆଡ୍ରେସ୍କୁ ନିଶ୍ଚିତ ଡିଆକ୍ଟିଭ୍ କରିଦେବ ଆଉ ଡିଲିଟ୍ ମଧ୍ୟ କରିଦେବ। ଫ୍ରେଣ୍ଡସ୍, ତେଣୁ ଆମେମାନେ ଏହାକୁ ସୁରକ୍ଷିତ ରଖିବା ପାଇଁ, ଆମର ଜିମେଲ୍ ଆଡ୍ରେସ୍କୁ ସୁରକ୍ଷିତ ରଖିବା ପାଇଁ, ଆପଣମାନେ ଜାଣିଛନ୍ତି ଯେ ଆମର ଜିମେଲ୍ ଆଡ୍ରେସ୍ର ପାସୱାର୍ଡ଼ ଯଦି ଆମେ ଭୁଲି ଯାଉ, ତାହେଲେ ତାକୁ ରିକଭରି କରିବା ପାଇଁ ଆମକୁ ରିକଭରି ଇମେଲ୍ କିମ୍ବା ରିକଭରି ଫୋନ୍ ନମ୍ବର ନିହାତି ଦରକାର। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଜିମେଲ୍ ଆଡ୍ରେସ୍ରେ ରିକଭରି ଇମେଲ୍ କିମ୍ବା ରିକଭରି ଫୋନ୍ ନମ୍ବର ଦେଇନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କର ଜିମେଲ୍କୁ ଯାଇକି, ସିକ୍ୟୁରିଟିକୁ ଯାଇକି ଆପଣମାନେ ଆପଣଙ୍କର ଜିମେଲ୍ ଆଇଡି କିମ୍ବା ଆପଣଙ୍କର ରିକଭରି ଫୋନ୍ ନମ୍ବର ଜାଗାରେ ଆପଣଙ୍କର ଫୋନ୍ ନମ୍ବର ନିଶ୍ଚିତ ଦେଇଥାନ୍ତୁ। ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ର ପାସୱାର୍ଡ଼ ଆପଣ ଭୁଲି ଯାଆନ୍ତି, ତାହେଲେ ସେହି ରିକଭରି ଇମେଲ୍ ଆଡ୍ରେସ୍ ଆଉ ରିକଭରି ଫୋନ୍ ନମ୍ବର ସାହାଯ୍ୟରେ ହିଁ ଆପଣଙ୍କର ପାସୱାର୍ଡ଼କୁ ଆପଣ ରିସେଟ୍ କରିପାରିବେ, ମାନେ ଆପଣଙ୍କର ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼କୁ ଆପଣ ରିସେଟ୍ କରିପାରିବେ। ଯଦି ଆପଣଙ୍କର ଜିମେଲ୍ ଆଡ୍ରେସ୍ରେ ରିକଭରି ଫୋନ୍ ନମ୍ବର କିମ୍ବା ରିକଭରି ଜିମେଲ୍ ଆଡ୍ରେସ୍ ନାହିଁ, ତାହେଲେ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ସବୁଦିନ ପାଇଁ ହରାଇ ବସିବେ। ଫ୍ରେଣ୍ଡସ୍, ତେଣୁ ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଭିଡ଼ିଓଟି ଇନଫର୍ମ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.